ନମସ୍କାର, welcome to my channel Sulana ଓଡ଼ିଆରେ। ଆଜି ଆପଣମାନଙ୍କ ସହ ସେୟାର କରୁଛି ଗୋଟେ ବହୁତ ହି ଟେଷ୍ଟି ରେସିପି, ଆପଣ ଫଟାଫଟ କରିକି ଖାଇପାରିବେ। ତ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, କଞ୍ଚା କଦଳୀ ଗୋଟେକୁ ନେଇକି ମୁଁ ତାକୁ ବଏଲ୍ କରିନେଇଛି। ଗୋଟେ ଆଳୁ ନେଇଛି, ଧନିଆ ପତ୍ର କିଛି ନେଇଛି, ପିଆଜ, ଲଙ୍କା, ଲୁଣ ଆଉ ଗୋଟେ ଚାମଚ ବେସନ ନେଇଛି, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଛି। ତ ଏଇଠି ଏମିତି ଦାବିକି ଚକଟି ଦେବା ଆଳୁ ଆଉ କଦଳୀକୁ। ଏଠି ଦେଖନ୍ତୁ, ଭଲସେ ଚକଟି ନେବେ। ସେଥିରେ ଏବେ ଆଡ଼୍ କରିଦେବା। ଦେଖନ୍ତୁ, ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଟିକେ ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି। ଏଠି ଲୁଣ ଅଛି, ପିଆଜ ଅଛି ଆଉ ଧନିଆ ପତ୍ର ମଧ୍ୟ ଅଛି। ଆଉ ଗୋଟେ ଚାମଚ ବେସନ ନେଇଥିଲି, ତ ତାକୁ ମଧ୍ୟ ଏଥିରେ ମିଶାଇ ଦେଲି ଭଲସେ। ଏମିତି ଭଲସେ ମିଶାଇ ଦେବେ। ତାପରେ ଲେମ୍ବୁ ହାଫକୁ ଚିପୁଡ଼ି ଦେଇକି ଭଲସେ ଦାବି ଦାବିକି ମିଶାଇ ଦେବେ। ଏମିତି ହାତରେ ଭଲସେ ଚକଟି ନେବେ। ତ ଏମିତି ଚକଟି ସାରିଲା ପରେ ହାତରେ ଟିକେ ତେଲ ଦେଇକି ଏମିତି ଗୋଲ ଗୋଲ ସେପ୍ର କରିବେ। ଆପଣ ଯେଉଁ ବି ସେପ୍ ଦେଇପାରିବେ। ତ ଏମିତି ମୁଁ ଗୋଲ ଗୋଲ ବଲ୍ ସେପ୍ର କରିନେଇଛି। ଏମିତି ସବୁକୁ କରିନେବେ। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ବଲ୍ ସବୁ, କୋଫ୍ତା ରେଡ଼ି ହେଇଗଲା। ତ ଏବେ କଡ଼େଇରେ ଆମେ ତେଲ ଗରମ କରିଦେବା। ଫାଷ୍ଟ ଆପଣ କ'ଣ କରିବେ, ହାଇରେ ତେଲକୁ ଗରମ କରିଦେବେ, ତାପରେ ମିଡ଼ିୟମ୍ ଲୋ ହିଟ୍ରେ ତାକୁ ବସେଇବେ। ତ ଏଠି ଗରମ ହେଇଗଲାଣି, ତ ସବୁ କୋଫ୍ତାକୁ ଦେଇଦେବା। ଏଠି ଦେଖନ୍ତୁ, ଦେଇଦେଲି। ଏମିତି ମିଡ଼ିୟମ୍ ଲୋ ହିଟ୍ରେ କରିବେ, କାହିଁକିନା ଭିତର ମଧ୍ୟ ଠିକ୍ସେ ହେଇଯିବ। ତ ଏଠି ଦେଖନ୍ତୁ, ରେଡ଼ି ହେଇଗଲା। ଏମିତି ସବୁକୁ ବାହାର କରିଦେବେ। ଆପଣ ଯଦି ଚାହିଁବେ, ଏମିତି ସସ୍ ସହିତ ଖାଇବେ କି ଗ୍ରୀନ୍ ଚଟଣି ସହିତ ଖାଇପାରିବେ, ଆଉ ଅଦା ରସୁଣ ମସଲା ଦେଇକି ତରକାରୀ ମଧ୍ୟ କରିକି ତା ଦେହରେ ପକେଇକି କୋଫ୍ତା କରି କରିକି ମଧ୍ୟ ଖାଇପାରିବେ। ତେବେ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.